ଆସୁଛି ପାର୍ବଣ ଋତୁ। ଚଳିତ ବର୍ଷ ଚାନ୍ଦା ଆଦାୟ ହେବ ସମ୍ପୂର୍ଣ୍ଣ ବନ୍ଦ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସମୀକ୍ଷା ବୈଠକରେ ଡିଜିପିଙ୍କ ସୂଚନା। 24 ଘଣ୍ଟିଆ ପାଟ୍ରୋଲିଂ କରିବାକୁ ନିର୍ଦ୍ଦେଶ। କୁକୁର ପ୍ରସଙ୍ଗରେ ସୁପ୍ରିମ ରାୟ। କରାଯାଇପାରିବନି ବନ୍ଦୀ। ଜଳାନ୍ତକ ନିରୋଧୀ ଇଞ୍ଜେକ୍ସନ ଓ ବନ୍ଧ୍ୟାକରଣ ପରେ ପୂର୍ବ ସ୍ଥାନରେ ଛାଡ଼ିଦେବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। କୁକୁର ଉଦ୍ଧାରକାରୀ ଟିମ୍କୁ ବାଧା ଦେଲେ 2 ଲକ୍ଷ ଟଙ୍କା ଜରିମାନା। ସାର୍ବଜନୀନ ସ୍ଥାନରେ ନୁହେଁ, ନିର୍ଦ୍ଧାରିତ ସ୍ଥାନରେ ଖାଦ୍ୟ ଦେବାକୁ ସବୁ ରାଜ୍ୟକୁ ନୋଟିସ୍। ନବୀନ ନିବାସରେ ପ୍ରେମ ପଟ୍ଟନାୟକ ଆସିବାର କାରଣକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ସେପଟେ ବିଧାୟକ ଗଣେଶ୍ୱର ବେହେରାଙ୍କ ବୟାନ, କହିଲେ ପାଣ୍ଡିଆନ ନୁହନ୍ତି ବିଜେଡିର ସର୍ବେସର୍ବା, ସେ ନବୀନଙ୍କ ସହଯୋଗୀ। 2 ଦିନ ତଳେ ସୁସ୍ଥ ହୋଇ ଫେରିଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶାରେ ରହିଛି ଶିଳ୍ପର ବଡ଼ ସମ୍ଭାବନା। ଓଡ଼ିଶା ନିର୍ମାଣ ଏମ୍ଏସ୍ଏମ୍ଇ କନକ୍ଲେଭରେ ଯୋଗଦେଇ ଉଦ୍ୟୋଗୀ ହେବାକୁ ଯୁବବର୍ଗଙ୍କୁ ଶିଳ୍ପମନ୍ତ୍ରୀଙ୍କ ଆହ୍ୱାନ। ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଲେ, ଛୋଟିଆ ଶିଳ୍ପ ସୃଷ୍ଟି କରିବ ବଡ଼ ନିଯୁକ୍ତିର ଅବସର। ଏବଂ ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି, ବାରମ୍ବାର ଭାଙ୍ଗୁଛି ସୁରକ୍ଷା ବ୍ୟବସ୍ଥା। ଆଜି ପଶ୍ଚିମଦ୍ୱାର ନୃସିଂହ ମନ୍ଦିର ଦେଇ ଚଢ଼ିବାକୁ ଉଦ୍ୟମ ବେଳେ ଜଣେ କାବୁ। ଅଟକ ବ୍ୟକ୍ତି ଉତ୍ତରପ୍ରଦେଶ ଆଦମଗଡ଼ର ହୋଇଥିବା ସୂଚନା। ଉଠିଲା ପ୍ରଶ୍ନ, ଆଉ କେତେ ହେଲେ ଚେତିବ ପ୍ରଶାସନ?